ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀ ପୀଠରେ ଭକ୍ତଙ୍କ ସୁବିଧା ନିମନ୍ତେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର କମ୍ୟୁନିଟି ହଲ୍, ଯୋଗ କେନ୍ଦ୍ର, ଆଲୋକୀକରଣ, ପୁଷ୍କରିଣୀ ସୌନ୍ଦର୍ଯ୍ୟକରଣ, ଶୌଚାଳୟ ଓ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପ୍ରକଳ୍ପ ନିମନ୍ତେ ଆଇଓସିଏଲ୍ ଲିମିଟେଡ୍ ପକ୍ଷରୁ 2 କୋଟି 39 ଲକ୍ଷ ଟଙ୍କା ସିଏସ୍ଆର୍ ମାଧ୍ୟମରେ ଦିଆଯାଇଥିବାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମା ଦକ୍ଷିଣକାଳୀ ପୀଠରେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଯୋଗ କେନ୍ଦ୍ର, ଶିଶୁ ଉଦ୍ୟାନ ନିର୍ମାଣ, 50ଟି ସୋଲାର ଲାଇଟ୍ ଦ୍ୱାରା ଆଲୋକୀକରଣ, ଅତ୍ୟାଧୁନିକ ଶୌଚାଳୟ ନିର୍ମାଣ ସହ ଦୁଇଟି ପୋଖରୀର ସୌନ୍ଦର୍ଯ୍ୟକରଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ଗ୍ରାମରେ ଏହି ସୁବିଧା ହେବା ଦ୍ୱାରା କାଳୀପୂଜା ସମୟରେ ମା ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ ଏଠାକୁ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁ ଉପକୃତ ହେବେ। ଅନ୍ୟପଟେ କହିଛନ୍ତି, ପ୍ରଧାନମନ୍ତ୍ରୀ ଡିଜିଟାଲ ପ୍ରୋତ୍ସାହନ ଦେଇଥିବାରୁ ବୀରଗୋବିନ୍ଦପୁରରେ ଗ୍ରାମାଞ୍ଚଳ ମହିଳା ଯୁବତୀଙ୍କୁ କମ୍ପ୍ୟୁଟର ପ୍ରଶିକ୍ଷଣ ଦେବା ପାଇଁ କମ୍ପ୍ୟୁଟର ବିଜ୍ଞାନ ଲ୍ୟାବ୍ ଥିବା ଏକ ଆଧୁନିକ ପାଠାଗାର ସ୍ଥାପନ ନିମନ୍ତେ ଆଇଓସିଏଲ୍କୁ ଶ୍ରୀ ପ୍ରଧାନ ପ୍ରସ୍ତାବ ଦେଇଥିଲେ। ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ମା ଦକ୍ଷିଣକାଳୀ ପୀଠକୁ ଯାଇ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ପୋଲିସ ଡିଜି ଗୋପାଳ ଚନ୍ଦ୍ର ନନ୍ଦ, ଆଇଟିଡିସି ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସ୍ଥାନୀୟ ନେତା ଓମପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ଗଣମାଧ୍ୟମରେ କୌଣସି ବି ପ୍ରତିକ୍ରିୟା ରଖିନଥିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଝିଅ ଅଟେ, ମୋର ନାମ ସ୍ୱାଗତି ନନ୍ଦ। ଆଜି ଯେଉଁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଜୀ ଯେଉଁ ନିଷ୍ପତ୍ତି ନେଲେ ଆମ ଗାଁରେ ଗୋଟେ କମ୍ପ୍ୟୁଟର ସେଣ୍ଟର ପ୍ରତିଷ୍ଠା କରିବାର, ସେଥିରେ ମୁଁ ବହୁତ ଖୁସି ଅଛି। ଆମେମାନେ ତ ପାଠ ପଢ଼ୁଛୁ, କମ୍ପ୍ୟୁଟର ଶିଖିଛୁ, କିନ୍ତୁ ଆମର ଏଇଠି ପାଖରେ କୌଣସି କମ୍ପ୍ୟୁଟର ଶିଖିବାର କୌଣସି ସୁବିଧା ନାହିଁ। ଝିଅମାନଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ୁଛି, ସେଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯଦି ଆମ ଗାଁରେ ଗୋଟେ କମ୍ପ୍ୟୁଟର ସେଣ୍ଟର ପ୍ରତିଷ୍ଠା ହେଉଛି, ତ ଆମ ଗାଁର ଝିଅ ଓ ମହିଳାମାନେ ବହୁତ ଉପକୃତ ହେବେ ଏଥିରେ। ତ ଏଇ ନିଷ୍ପତ୍ତିରେ ମୁଁ ବହୁତ ଖୁସି ଏବଂ ମୋର ସାଙ୍ଗମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏ ନିଷ୍ପତ୍ତିରେ।
नमस्कार। यहाँ पर आज वीर गोविंदपुर में हम लोगों ने इंडियन ऑयल की तरफ से सीएसआर फंड के थ्रू हम लोग यहाँ पर कुछ सुविधाएं प्रदान करने जा रहे हैं, जिसका आज हमारे माननीय मंत्री जो है, शिक्षा मंत्री श्री धर्मेंद्र प्रधान जी, उनके हस्ते यहाँ पर उस जो भी हमारी सुविधाएं हैं उसका शिलान्यास यहाँ हुआ है। तो इस जो हमारी इंडियन ऑयल कंपनी के तरफ से सीएसआर फंड के थ्रू हम यहाँ पर हम लोग एक योगा हॉल प्लस कम्युनिटी हॉल बनाया जाएगा। साथ ही साथ यहाँ पर सोलर स्ट्रीट लाइट्स हम लोग प्रोवाइड करेंगे और इसके साथ ही साथ हम लोग यहाँ पर एक बच्चों के लिए एक छोटा सा पार्क बनाया जाएगा और कुछ पीने के पानी की सुविधाएं तथा बायो टॉयलेट्स का भी यहाँ पर हम प्रावधान करेंगे। साथ ही साथ यहाँ पर जो दो हमारे तालाब है अच्छे, तो उसका भी हम पूरा साफ सफाई करेंगे और उसको भी एक अच्छा सुंदर बनाने का एक संकल्प हमने लिया हुआ है। तो एक ये जो सारी कार्यक्रम है, प्रोबेबली हम 8-10 महीने के भीतर ये सब पूरा करेंगे एंड हो सकता है इस कार्यक्रम से या ये जो भी यहाँ सुविधाएं प्राप्त हम लोग देंगे, इससे यहाँ के जो भी जनमानस, यहाँ जो भी श्रद्धालु आते हैं, उनको इसका ज़रूर लाभ मिलेगा। यही हमारी आशा है।
ଇଏ ହେଉଛି ପବିତ୍ର ବୀରଗୋବିନ୍ଦପୁର ମାଟି, ମା ଦକ୍ଷିଣକାଳୀଙ୍କର ପୀଠ, ମା ଦୁର୍ଗାଙ୍କର ପୀଠ। ଭାରତ ସରକାରଙ୍କର ଯୋଜନାକୁ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ହୃଦୟ ଭିତରେ ବୀରଗୋବିନ୍ଦପୁର ଗାଁକୁ ନେଇ ଏହାର ଉନ୍ନତି କଳ୍ପେ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ାକ ଚିନ୍ତା କରିଛନ୍ତି ଯେ ଏଠିକି ଏହା ଗୋଟେ ପର୍ଯ୍ୟଟନୀ ସ୍ଥଳୀ, ଏହା ବହୁତ ଦିନ ତଳୁ ଏଠି ବର୍ଷକ ଭିତରେ ସମାଗମ ହୁଅନ୍ତି। ତେଣୁ ତୀର୍ଥଯାତ୍ରୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ ଏବଂ ଏ ଗାଁର ଉନ୍ନତି କଳ୍ପେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯୋଜନା ହାତକୁ ନେଇଛନ୍ତି, ତାହା ନିଶ୍ଚିନ୍ତ ସତ୍ୟବାଦୀ ପାଇଁକା ଗୋଟିଏ ଆଶାର ଆଲୋକ ଭଳି ଆଗାମୀ ଦିନରେ କାମ କରିବ। ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ, ସେ ସତ୍ୟବାଦୀ ଯେଉଁଠି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁଠି ପଞ୍ଚସଖାକୁ ନେଇ ପରାଧୀନ ଭାରତରେ ସତ୍ୟବାଦୀରୁ ସାରା ଭାରତରେ ଏକ ନୂତନ ଆଲୋକର ପ୍ରତିଷ୍ଠାର ସ୍ୱପ୍ନ ଦେଖିଥିଲେ, ସେଇଭଳି ଆମର ମନ୍ତ୍ରୀ ମହୋଦୟ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏଠି ପାର୍କ ହେବ।
ଏଠି ଏ ଗାଁର ଆଲୋକ ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ, ଏଠି କମ୍ୟୁନିଟି ସେଣ୍ଟର ହେବ ଏବଂ ଲାଇବ୍ରେରୀ ହେବ। ଆଉ ଯାହା ଯାହା ବାକି ଅଛି, ତାହା ଆଗାମୀ ଦିନରେ ପୂରଣ କରିବେ। ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ, ମନ୍ତବ୍ୟ, ସୂଚନା ଏବଂ ଆଶା ଆକାଂକ୍ଷା। ସମସ୍ତଙ୍କୁ ଧନ୍ୟବାଦ। ଏଭଳି କାର୍ଯ୍ୟକ୍ରମ ଆମର ଜାରି ରହୁ। ସବୁ ଲୋକଙ୍କ ପାଇଁ ଯୋଜନା, ଲୋକଙ୍କ କାମ।
ପୁରୀ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।